ନମସ୍କାର ଦର୍ଶକ ବନ୍ଧୁ, ଦୂରବାର୍ତ୍ତା ଡିଜିଟାଲର special programme My School My ପ୍ରାଇଡ଼ର ଅଭିଯାନ ଚାଲୁ ରହିଛି। ଏବଂ ସେହି ଅଭିଯାନରେ ଆମେ ଆସି ଆଜି ପହଞ୍ଚିଛୁ ଦେଓଗଡ଼ ଜିଲ୍ଲାର ଗୋଟେ ଚିନ୍ମୟ ବିଦ୍ୟାଳୟ। ସେଇ ବିଦ୍ୟାଳୟରେ ଆମେ ଆସି ଉପସ୍ଥିତ ହେଇଛୁ। ଆସନ୍ତୁ ଯିବା, ତାଙ୍କର ଆଜି ଆନୁଆଲ୍ ଫଙ୍କସନ୍ ସେଲିବ୍ରେସନ୍ କରୁଛନ୍ତି, ତ ସେଥିପାଇଁ ଆମେ ତାଙ୍କ ଆନୁଆଲ୍ ସେଲିବ୍ରେସନ୍କୁ ବି ଦେଖିବା ଏବଂ ତାଙ୍କ ସ୍କୁଲର ବିଶେଷତ୍ୱ ମଧ୍ୟ ଜାଣିବା। ଆମେ ଦେଖିଲୁ ଯେ ଗୋଟେ ପ୍ରୋଗ୍ରାମ୍ ଚାଲିଛି, ଆମର ବି ଚାଲିଛି। ଆମେ ଗୋଟେ ଅଲ୍ ଓଡ଼ିଶାର ସବୁ ସ୍କୁଲମାନଙ୍କୁ ନେଇ ଆମେ ମାଇ ସ୍କୁଲ ମାଇ ପ୍ରାଇଡ଼୍ ଉପରେ କରୁଛୁ ଯେ ପ୍ରତ୍ୟେକ ସ୍କୁଲର କ'ଣ ବିଶେଷତ୍ୱ ଅଛି, କ'ଣ କ'ଣ ତାଙ୍କର ପ୍ଲସ୍ ପଏଣ୍ଟ ଅଛି, ସେସବୁ ସବୁ ଓଡ଼ିଶାବାସୀ ଜାଣନ୍ତୁ ଯେ ଗୀତା ଆମ ପିଲାମାନେ କେଉଁଠି ପଢ଼ିଲେ କ'ଣ ହେବ ଜାଣିପାରିବେ। ତ ଆଜି ଆପଣଙ୍କ ସ୍କୁଲ ଦେଖିଲୁ ଆସିକି, ବହୁତ ଭଲ ଲାଗିଲା। ତ ଆପଣଙ୍କ ସ୍କୁଲ ବିଷୟରେ କିଛି ଆପଣଙ୍କଠୁ ଶୁଣିବାକୁ ଚାହୁଁଛୁ।
ହରିଓମ। ଚିନ୍ମୟ ବିଦ୍ୟାଳୟ ସୁନାମୁଣ୍ଡା ଦେବଗଡ଼, ଏଟା ମୁଁ ଏହାର ଅଧ୍ୟକ୍ଷ ଶ୍ରୀ ସୁଜିତ ଠାକୁର କହୁଛି। ଚିନ୍ମୟ ବିଦ୍ୟାଳୟ ୱିଥ୍ ଡିଫରେନ୍ସ ଲେଖା ହେଇଛି। ୱିଥ୍ ଡିଫରେନ୍ସ କହିଲେ ଦେଖନ୍ତୁ, ଗୋଟେ ଦୁଇଟା କଲଚର୍ ଭଳିଆ ଆମେ ପୁରା ସମାଜକୁ ଡିଭାଇଡ଼ କଲା ଭଳିଆ ଆମେ ଗୋଟେ ପ୍ରକାର ରଫଲି ସମସ୍ତଙ୍କ ମାଇଣ୍ଡରେ ରହି ଆସିଛି, ଗୋଟେ ଇଷ୍ଟର୍ଣ୍ଣ ଆଉ ଗୋଟେ ୱେଷ୍ଟର୍ଣ୍ଣ। ତ ଆମର ଯେଉଁ ପୂଜ୍ୟ ଗୁରୁଦେବ ଯେଉଁ ଯେ ସଂସ୍ଥାକୁ ସ୍ଥାପନା ଯେଉଁ କରିଛନ୍ତି, ଇଏ ୱାର୍ଲଡ଼ ୱାଇଡ଼ ବି ଅଛି, ଅଲ୍ ଇଣ୍ଡିଆ ସବୁଆଡ଼େ ଅଛି, ଆଉ ଓଡ଼ିଶାରେ 8ଟା ଅଛି, ସେ ଭିତରୁ ଗୋଟେ ଦେବଗଡ଼ରେ ଅଛି। ତ ତାଙ୍କର ମେନ୍ ଗୋଟେ ଲାଇନ୍ ହେଲା east plus west. Eastern culture ଆଉ ୱେଷ୍ଟର୍ଣ୍ଣ କଲଚର୍କୁ କାହିଁକି ମିଶାଇ ପାରିବନି? ଇଷ୍ଟର୍ଣ୍ଣ ହରିଜନ ଆଉ ୱେଷ୍ଟର୍ଣ୍ଣ ହରିଜନ ଯେଉଁଟା ମିଶି ପାରେନି କହୁଛନ୍ତି, ତାଙ୍କୁ ମିଶାଇକି ଏଇଟା କାମ କରାହେଉଛି। ମାନେ ଇଂଲିଶ ମିଡ଼ିୟମ୍ ସ୍କୁଲ କିନ୍ତୁ ୱିଥ୍ ଆୱାର ହିନ୍ଦୁଇଜମ୍ କଲଚର୍ ଯେଉଁ ଅଛି, ମାନେ ସବୁଦିନ ଗୀତା ଗାଇବା, ଆପଣ ପ୍ରାର୍ଥନାରେ ଗୀତା ଗାଇବା, ଆପଣ କରିକୁଲମ୍ରେ ବି ଗୀତାର ରହିଛି। ତ ଗୀତାର ମହତ୍ତ୍ୱ କେତେ, ଘର ଘର ଗୀତା ଗୋଟେ ପ୍ରୋଗ୍ରାମ୍ ଚାଲିଛି, ସବୁଆଡ଼େ ଗୀତାର ମହତ୍ତ୍ୱକୁ ପହଞ୍ଚା ହେଉଛି। ଛୁଆମାନେ ମାନେ ଛୋଟଠୁ ବଡ଼ଠୁ ନେଇକିରି ସବୁ ଛୁଆ ସେ ବାବଦରେ ଜାଣିଛନ୍ତି, ସେ ବାବଦରେ ଡେଲି ଡିସ୍କସନ୍ ହେଉଛି। ତ କଲଚର୍ ୱିଥ୍ ଷ୍ଟଡି, ମାନେ ଇଂଲିଶ ମିଡ଼ିୟମ୍ ଥାଇକି ଏପଟେ ଇଷ୍ଟର୍ଣ୍ଣ ଆଉ ୱେଷ୍ଟର୍ଣ୍ଣ ଯୋଡ଼ିକି ଆମେ କାମଟା କରୁଛୁ।
ଆପଣଙ୍କର ଏଇ ସ୍କୁଲ ଏଠି କେତେ ବର୍ଷ ହେଇଗଲା?
ଏଇଟା 21 ବର୍ଷ ହେବ ଏ ବର୍ଷ, 2003ରୁ ଆରମ୍ଭ ହେଇଛି। ମୋତେ ତ ଏଠି ମାତ୍ର ବର୍ଷେ ହେଉଛି, ତା ଆଗରୁ ବହୁତ ପୂର୍ବ ଲୋକ ସବୁ କାମ କରି କରି ଯାଇଛନ୍ତି। କ୍ଲାସ୍ 10 ଯାଏ ଏଫିଲେସନ୍ ହେଇଯାଇ ସାରିଥିଲା, ଏ ବର୍ଷ 11 12 ବି ଏଫିଲେସନ୍ ହେଇସାରିଛି। ତ ଆମେ ସେ ପିକ୍ରେ ପହଞ୍ଚି ସାରିଛୁ। କିନ୍ତୁ 21 ବର୍ଷ, ଯେମିତି ମଣିଷକୁ 21 ବର୍ଷ ହୁଏ ଆଉ ସେଇ ସମୟଟା ଗୋଟେ ମହତ୍ତ୍ୱପୂର୍ଣ୍ଣ ସମୟ, ସେମିତି ବିଦ୍ୟାଳୟରେ ବି ଏଇଟା ମହତ୍ତ୍ୱପୂର୍ଣ୍ଣ ସମୟ। ଏବେ ସ୍ଥଗିତ ହେଇପାରୁନାହିଁ ଯେ କେଉଁଟାକୁ କେଉଁଟା ଠିକ୍ ହେବ କେଉଁଟା, କାହିଁକି ନା ଏବେ ଯେଉଁ ଜିନିଷ ହେବ, 21-22 ବର୍ଷରେ ମଣିଷର ଯେଉଁ ଜିନିଷ, ଯେଉଁ ପଢ଼ା ଲେଖା, ଯେଉଁ ସେଟିଂଟା ହୁଏ, ସେ ସେଟିଂଟା ଆଗକୁ ନିର୍ଭର କରେ। ସେମିତି ବିଦ୍ୟାଳୟର ସେଇ ପରିସ୍ଥିତିରେ ଅଛି, ଆଉ ମୁଁ ଭାବୁଛି ସେଇ ପରିସ୍ଥିତିରେ ମୁଁ ଅଛି, ମୋର ଭାଗ୍ୟ। ଆଉ ସେଇଟା ନେଇକି ଆଗକୁ କ'ଣ କରାଇବ ସେଟଅପ୍ଟା, ଭଗବାନଙ୍କ ଠାରେ ପ୍ରାର୍ଥନା ଆଉ ଚିନ୍ମୟାନନ୍ଦ ଗୁରୁଦେବଙ୍କ ଠାରେ ପ୍ରାର୍ଥନା ଯେ ସ୍କୁଲର ଭଲ ହିଁ ହେଉ, ଆମର ଯେଉଁ ଯାହା ବି ନିଷ୍ପତ୍ତି ନେଉଛୁ ନିଷ୍ପତ୍ତିଟା ଠିକ୍ ଗତି ଆଡ଼କୁ ଯାଉ।
ମୁଁ ଜଣେ ପ୍ୟାରେଣ୍ଟସ୍, ମୋ ନାଁ ପ୍ରିୟଙ୍କା ପାରୁଲ ମିଶ୍ରା, ଆଉ ମୋ ଝିଅ ଏବେ ଏଠି ଷ୍ଟାଣ୍ଡାର୍ଡ଼ 1ରେ ପଢ଼ୁଛି।
ଏଠି ସ୍କୁଲ ଆପଣଙ୍କୁ କେମିତି ଲାଗୁଛି?
ନା, ଦେବଗଡ଼ ଯେମିତି ଗୋଟେ ଛୋଟ ଜାଗା, ସେଇ ଜାଗାରେ ତ ସ୍କୁଲ ସାୟଦ ମୁଁ ଦେଖିବା ଭିତରେ ବହୁତ ଭଲ। ଆଉ ତାଙ୍କର ମେନ୍ ହେଉଛି ସବୁ ତ ଇଂଲିଶ ମିଡ଼ିୟମ୍ ଅଛି ତାଙ୍କର, ସେଇ ଭିତରେ ସେମାନେ କିଛିଟା ଯେମିତି ଆମର ଗୀତା ଚାଣ୍ଟିଂ ସବୁ କେଉଁ ସ୍କୁଲରେ ସେମିତି ଦେଉନଥିବେ, ଆଉ ସେଇ ଉପରେ ତାଙ୍କର ଟିକେ ଫୋକସ୍ କରୁଛନ୍ତି, ଯେଉଁଟାକି ଛୁଆମାନଙ୍କୁ ତାଙ୍କର ପୂର୍ବ କଥା ସେମାନେ ସବୁ ଜାଣିପାରିବେ, ଗୀତା ଉପରେ ବି ନଲେଜ୍ ଆସିବ, ଆଉ ସେଇ ଉପରେ ଟିକେ ତାଙ୍କର ବେଶୀ ଦିଆଯାଉଛି, ତ ସେଇଥିପାଇଁ ମୋତେ ଟିକେ ଭଲ ଲାଗେ।
ହରି ଓମ୍।
ମୋ ନାଁ ପ୍ରୀତି ପ୍ରଜ୍ଞାନନ୍ଦ। ମୁଁ କ୍ଲାସ୍ ନାଇନ୍ଥରେ ପଢ଼େ। କୋରୋନା 3 ବର୍ଷ ପ୍ୟାଣ୍ଡେମିକ୍ ପରେ ଆମ ସ୍କୁଲରେ ଆନୁଆଲ୍ ଫଙ୍କସନ୍ ହେଇଛି, ତ ଆମକୁ ବହୁତ ଖୁସି ଲାଗୁଛି, ଯାହାକି ଆମର ସ୍କୁଲର ମୋଟୋ ହେଉଛି କିପ୍ ସ୍ମାଇଲିଂ। ତ ଆଜି ଏହି ଦିନ ଆମେ ବହୁତ ଖୁବ୍ ଏନ୍ଜୟ କରୁଛୁ। ଆଉ ଗୋଟେ ବଡ଼ କଥା, ଆମ ସ୍କୁଲ, ଆମ ପ୍ରିନ୍ସିପାଲ୍ ସାର୍, ଟିଚର୍ସ ବହୁତ ହେଲ୍ପଫୁଲ୍। ଆମକୁ ଡାନ୍ସ ଶିଖେଇଛେ। ଆଉ ପ୍ରିନ୍ସିପାଲ୍ ସାର୍କୁ ବେଶୀରୁ ବେଶୀ ଧନ୍ୟବାଦ। କ'ଣ ପାଇଁ ନା ସିଏ ଆମ ସ୍କୁଲକୁ DFO sir ଏବଂ କଲେକ୍ଟର ସାର୍କୁ ଚିଫ୍ ଗେଷ୍ଟ ଭାବରେ ଡକେଇଛନ୍ତି। ତାହା ଆମ ପାଇଁ ବହୁତ ଖୁସିର କଥା। ତ ଆମେ ଏହି ଦିନକୁ ବହୁତ ମଜା ଓ ମସ୍ତିରେ ମନେଇବା ପାଇଁ ଚାହୁଁଛୁ, କାରଣ ଏ ଦିନଟା ବର୍ଷରେ ଥରେ ଆସେ। ତ ସେ ସମସ୍ତେ ବହୁତ ଖୁସି ଓ ଆନନ୍ଦରେ ଏହି ଉତ୍ସବକୁ ପାଳନ କରିବେ। ଧନ୍ୟବାଦ।
ମୋ ନାଁ ଆଞ୍ଚଲ ପ୍ରଧାନ। ମୁଁ କ୍ଲାସ୍ ନାଇନ୍ରେ ପଢ଼େ। 5 ବର୍ଷ ପରେ ଆମ ସ୍କୁଲରେ ଆନୁଆଲ୍ ଫଙ୍କସନ୍ ହେବାକୁ ଯାଉଛି, ଯେଉଁଟାକି ଗ୍ରାଣ୍ଡ ୱେରେ ହେଉଛି। ଆଉ ଆଜି ଗୋଟେ ଆମ ସ୍କୁଲରେ ମାନେ ବହୁତ ହି ଧମାକାଦାର ପରଫର୍ମାନ୍ସ ସମସ୍ତେ କରୁଛନ୍, ଏନର୍ଜେଟିକ୍ ପରଫର୍ମାନ୍ସ ଦେଉଛନ୍। ଆଉ ବହୁତ ବର୍ଷ କୋଭିଡ଼ ପ୍ୟାଣ୍ଡାମିକ୍ ସରିଲା ପରେ ଯାଇକିନା ହେଉଛି, ଯେଉଁଟାକି ଗୋଟେ ବହୁତ ବଡ଼ big surprise for our school। ଆଉ ବହୁତ ହି ଖୁସି ଲାଗୁଛି ଆମେ ପରଫର୍ମାନ୍ସ କରୁଛୁ।
ଅନ୍ୟ ସ୍କୁଲଠୁ କେଉଁ ଭଳି ଭିନ୍ନ?
ଆମର ସ୍କୁଲରେ ରହୁଛି ୟାର ଯେଉଁ ମୂଳ ଯେଉଁ ସିଦ୍ଧାନ୍ତ ଯେଉଁ ରହୁଛି, ଆମେ କହୁଛୁ ସ୍କୁଲ ୱିଥ୍ ଏ ଡିଫରେନ୍ସ। ଅନ୍ୟ ସ୍କୁଲରୁ ୟାର ବିଶେଷତା ହେଉଛି ଯେ ଛାତ୍ରର ସର୍ବାଙ୍ଗୀନ ବିକାଶ ପାଇଁ ଯେଉଁ ଚାରୋଟି ସ୍ତମ୍ଭ ଉପରେ ଚିନ୍ମୟ ଏଜୁକେସନ୍ ସିଷ୍ଟମ୍, ଶିକ୍ଷା ପଦ୍ଧତି ଯେଉଁ କାମ କରେ। ପ୍ରଥମ ହେଉଛି integrated development of human personality, ମନୁଷ୍ୟ ଜୀବନର ସମ୍ପୂର୍ଣ୍ଣ ବିକାଶ, ଶାରୀରିକ ସ୍ତରରେ, ମାନସିକ ସ୍ତରରେ, ବୌଦ୍ଧିକ ସ୍ତରରେ ଏବଂ ଆଧ୍ୟାତ୍ମିକ ସ୍ତରରେ କିଭଳି ବିକାଶ ହୋଇପାରିବ, ଇଏ ପ୍ରଥମ ସମ୍ପୂର୍ଣ୍ଣ ବିକାଶ। ଦ୍ୱିତୀୟ କଥା କହୁଛି ଯେ ଆମେ ଦେଶକୁ ଭଲ ପାଇବା, ପେଟ୍ରିଓଟିଜିମ୍। ଆମେ କାମ କରୁଛୁ, ବିଦେଶକୁ ଚାଲି ଯାଉଛୁ। ଏଇ ମାଟି, ଏଇ ପାଣି ପବନରେ ଆମେ ବଢ଼ିଲେ, କିନ୍ତୁ ଆମେ ବିଦେଶକୁ ପଳେଇ ଯାଉଛୁ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତ ୟାକୁ ଆଖି ଆଗରେ ରଖି ଆମେ ତା ଯେହେତୁ ସ୍ୱାମୀ ଚିନ୍ମୟାନନ୍ଦ ଯିଏ ହେଉଛନ୍ତି ଚିନ୍ମୟ ମିଶନ ପ୍ରତିଭା, ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ତେଣୁ ଆମେ ସମସ୍ତଙ୍କ ଭିତରେ ଏ ଜାତୀୟତାବୋଧ ସୃଷ୍ଟି ହେଉ, ଦେଶପ୍ରେମ ସୃଷ୍ଟି ହେଉ, ଇଏ ହେଉଛି ଦ୍ୱିତୀୟ ଆମର ସ୍ତମ୍ଭ। ତୃତୀୟ ହେଉଛି ଭାରତୀୟ ଦର୍ଶନ, ଯେଉଁ ଇଣ୍ଡିଆନ୍ କଲଚର, ଭାରତୀୟ ସଂସ୍କୃତିକୁ ଭଲ ପାଇବା ଏବଂ ଦେଶ ପାଇଁ କାମ କରିବା। ଆଧ୍ୟାତ୍ମିକତାର ମୂଳ ଭିତ୍ତି ନହେଲେ ଦେଶ ଆଗେଇ ପାରିବ ନାହିଁ। ଏବଂ ଚତୁର୍ଥ ହେଉଛି ଯେ ଆମେ ସମଗ୍ର ବିଶ୍ୱକୁ ଗୋଟେ ପରିବାର ବୋଲି ଭାବିବା। ଅୟಂ ନିଜ ପରବ୍ୟତି ଗଣନା ଲଘୁ ଚେତସାମ ଉଦାର ଚରିତାନାନ୍ତୁ ବସୁଧୈବ କୁଟୁମ୍ବକମ୍। ଏହି ଚାରୋଟି ମୂଳ ସିଦ୍ଧାନ୍ତ ଉପରେ ଚିନ୍ମୟ ମିଶନ କରୁଛି। ଏବଂ education ends in character building। ଚରିତ୍ର ଯଦି ନିର୍ମାଣ ନହେଲା, ସବୁ ପଛେ ଥାଉ, କିନ୍ତୁ ଯଦି ଚରିତ୍ର ନ ରହିଲା, ତାହେଲେ ସବୁ ଧ୍ୱଂସ ହୋଇଯିବ। ପିତାମାତାଙ୍କୁ ଭଲ ପାଇବା। ତେଣୁ ଯେଉଁ ଆମର ଶାସ୍ତ୍ରରେ, ବେଦରେ କୁହାଯାଇଛି, ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ଆମେ ଭଗବାନଙ୍କୁ ଦେଖିନୁ, କିନ୍ତୁ ପିତାମାତା ହେଉଛନ୍ତି ଭଗବାନ, ମା ହେଉଛନ୍ତି ଭଗବାନ, ବାପା ହେଉଛନ୍ତି ଭଗବାନ ଏବଂ ଗୁରୁ ହେଉଛନ୍ତି ଭଗବାନ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଆମେ ପିଲା ଭିତରେ ସେ ଅଜ୍ଞାନକୁ ଦୂର କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉ। ଏଇଟା ହେଉଛି ଡିଫରେନ୍ସ ଚିନ୍ମୟ ବିଦ୍ୟାଳୟର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।